ବିଶ୍ୱକପ୍ରେ ସୂର୍ଯ୍ୟ ସେନା ପାଇଁ ଅଗ୍ନି ପରୀକ୍ଷା। ବଡ଼ ବିଜୟ ହେଲେ ସେମି ଆଶା ବଢ଼ିବ, ହାରିଲେ ସୁପର 8ରୁ ବିଦାୟ ନେବ। ଚାପରେ ଟିମ୍ ଇଣ୍ଡିଆ, ଚର୍ଚ୍ଚାରେ ଜିମ୍ବାୱେ। ଟି20 ବିଶ୍ୱକପ୍ ସୁପର 8 ଟକ୍କରରେ ଆଜି ଭାରତ ପାଇଁ କର ବା ମର ସ୍ଥିତି। ଚେନ୍ନାଇରେ ସାଇଲେଣ୍ଟ କିଲର ଜିମ୍ବାୱେ ସହ ଟିମ୍ ଇଣ୍ଡିଆର କଡ଼ା ମୁକାବିଲା। ପଏଣ୍ଟ ଟେବୁଲରେ ଜିମ୍ବାୱେ ନେଟ୍ ରନ୍ ଭାରତଠୁ ଖରାପ ଥିଲେ ମଧ୍ୟ ମେନ୍ ଇନ୍ ବ୍ଲୁର ସେମି ରାସ୍ତାରେ ସାଜିପାରେ ବଡ଼ କଣ୍ଟା। ଲିଗ୍ ପର୍ଯ୍ୟାୟରେ ଦୁଇ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କାକୁ ହରାଇ ଜାଏଣ୍ଟ କିଲର ଭାବେ ଉଭା ହୋଇଥିବାରୁ ଜିମ୍ବାୱେକୁ ହାଲୁକା ଭାବେ ନେଉନି ଭାରତ। ଏପଟେ ମାଇନସ୍ ନେଟ୍ ରନ୍ ସହିତ ଯୁଝି ହେଉଥିବା ଟିମ୍ ଇଣ୍ଡିଆ ଖାଲି ଆଜିର ମ୍ୟାଚ୍ ନୁହେଁ, ବରଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବି ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ସେପଟେ ସାଉଥ ଆଫ୍ରିକାଠାରୁ ୱେଷ୍ଟଇଣ୍ଡିଜ୍ର ପରାଜୟ ପଏଣ୍ଟ ଟେବୁଲ ଉପରେ ବଡ଼ ପ୍ରଭାବ ପକାଉଛି। ଏଣୁ ଜିମ୍ବାୱେ ବିପକ୍ଷରେ ଜବରଦସ୍ତ ବିଜୟ ସହିତ ସେମି ରାସ୍ତାକୁ ସହଜ କରିବା ଲକ୍ଷ୍ୟରେ ରହିଛି ଭାରତ।
जिम्बाब्वे वो भी मैच बुरी तरह से हारे हुए, तो मुझे लगता है कि अच्छा मौका है और चेन्नई के विकेट पे हमें अच्छा रिजल्ट लाके फिर बाद में का आगे का देखेंगे क्वालिफाई का। एक अच्छा क्रिकेट खेलना बहुत जरूरी है। 40 ओवर हम अच्छा क्रिकेट खेलेंगे, वो मुझे लगता है कि सबसे इंपॉर्टेंट रहेगा और हमें उम्मीद भी है कि हम अच्छा क्रिकेट खेलेंगे।
ଆଜିର ମ୍ୟାଚ୍ ଜିତିଲେ ମଧ୍ୟ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସେହି ମ୍ୟାଚ୍ ଯିଏ ଜିତିବ, ସିଏ ସେମିଫାଇନାଲରେ ପ୍ରବେଶ କରିବ। ଏଣୁ ତା ଆଗରୁ ଜିମ୍ବାୱେ ବିପକ୍ଷରେ ବୃହତ୍ ବିଜୟ ସହିତ ବିଯୁକ୍ତ ନେଟ୍ ରନ୍ରେ ସୁଧାର ଆଣିବା ଟିମ୍ ସ୍କାଏ ପାଇଁ ବଡ଼ ଆହ୍ୱାନ। ନଜର ପକାନ୍ତୁ ଆଜି ଟିମ୍ ଇଣ୍ଡିଆ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ। ଭାରତ ଜିମ୍ବାୱେକୁ ଅତି କମ୍ରେ 77 ରନ୍ରେ ପରାଜିତ କରିଲେ ହିଁ ନେଟ୍ ରନ୍ +0.1କୁ ଆସିବ। ସମାନ ରଣନୀତି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ କରିବାକୁ ପଡ଼ିବ। ଯଦି ଭାରତ 180 ରନ୍ କରୁଛି, ତାହେଲେ ଜିମ୍ବାୱେକୁ 103 କିମ୍ବା ତାଠାରୁ କମ୍ରେ ରଖିବାକୁ ପଡ଼ିବ। ଯଦି ଭାରତ 190 ରନ୍ କରୁଛି, ତାହେଲେ ଜିମ୍ବାୱେକୁ 113 କିମ୍ବା ତାଠାରୁ କମ୍ରେ ରଖିବାକୁ ପଡ଼ିବ। ଯଦି ଭାରତ 200 ରନ୍ କରୁଛି, ତାହେଲେ ଜିମ୍ବାୱେକୁ 123 କିମ୍ବା ତାଠାରୁ କମ୍ରେ ରୋକିବାକୁ ପଡ଼ିବ। ତେବେ ଭାରତ ଯଦି ଦ୍ୱିତୀୟରେ ବ୍ୟାଟିଂ କରୁଛି, 16 କିମ୍ବା 17 ଓଭରରେ ଟାର୍ଗେଟ ପୂରଣ କଲେ ହିଁ ନେଟ୍ ରନ୍ରେ ସୁଧାର ଆସିବ। ଜିମ୍ବାୱେ 140 ରନ୍ କଲେ ଭାରତ 10.4 ଓଭରରେ 141 ରନ୍ର ଟାର୍ଗେଟକୁ ହାସଲ କରିବାକୁ ହେବ। ଯଦି ଜିମ୍ବାୱେ 200 ରନ୍ କରୁଛି, ତାହେଲେ ଭାରତ 201 ରନ୍ର ଟାର୍ଗେଟକୁ 12.1 ଓଭରରେ ହାସଲ କରିବାକୁ ପଡ଼ିବ।
ଦୁଇଟା ଯାକ ମ୍ୟାଚ୍ ଆମକୁ ଜିତିବାକୁ ପଡ଼ିବ। ପ୍ରଥମ ଲକ୍ଷ୍ୟ ରହିବ ଆମେ ମ୍ୟାଚ୍ ଜିତିବା ଦରକାର। ଜିମ୍ବାୱେ ସହିତ ମ୍ୟାଚ୍ ଜିତିବା ଦରକାର ଏବଂ ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ଜିତିବା ଦରକାର ଏବଂ ୱେଷ୍ଟଇଣ୍ଡିଜ୍ ଦୁଇଟି ଯାକ ମ୍ୟାଚ୍ ହାରିବା ଦରକାର। ଏଇଟା ହେଲା ସିମ୍ପଲ୍ ଫଣ୍ଡା। ଆମେ ଯିବାନି କେଉଁଠି ଆମେ 250 ରନ୍ କରିବା, ନେଟ୍ ରନ୍ ରେଟ୍ ଆ ଉପରେ ନ ଯାଇ ସିମ୍ପଲ୍ ଆମେ କେମିତି ମ୍ୟାଚ୍ ଜିତିବା, ଏଇ ଆକଳନ ରହିବା ଦରକାର।
ଲେଫ୍ଟ ରାଇଟ୍ ଯୋଡ଼ିଟା ବହୁତ ମାନେ ବେଟର ହବ, ବୋଲରକୁ ଡିଫିକଲ୍ଟିଜ ହବ। And Abhishek Sharma just temporary out of form ଅଛି। No doubt number one batsman in the world T20 format ଅଛି, ସେଟା ଭୁଲିବା କଥା ନାହିଁ। ଆଜିକା ଦିନ ହେଇପାରେ କି ତାର ଦିନ ହେଇପାରେ। ଯଦି ତାଙ୍କ ବ୍ୟାଟରେ ଯଦି ଭଲ ସ୍କୋର ମିଳିବ, ତାହେଲେ ଆମେ ନିଶ୍ଚୟ 200+ ରନ୍ କରିପାରିବୁ, ଯୋଉଟା କି ଆମକୁ ନିହାତି ଦରକାର।
ଟି20ରେ ଭାରତ ଓ ଜିମ୍ବାୱେ ପରସ୍ପରକୁ 13 ଥର ଭେଟିଛନ୍ତି। ଭାରତ ସେଥିମଧ୍ୟରୁ 10ଟି ଜିତିଥିବା ବେଳେ ଜିମ୍ବାୱେ ମାତ୍ର ତିନୋଟିରେ ବିଜୟର ସ୍ୱାଦ ଚାଖିଛି। ଶେଷ ଥର ଲାଗି ଉଭୟ ଦଳ 2024 ଜୁଲାଇରେ ଖେଳିଥିବା 5 ଟିକିଆ ସିରିଜ୍କୁ 4-1ରେ ଜିତିଥିଲା ଟିମ୍ ଇଣ୍ଡିଆ। ଜିମ୍ବାୱେ ବିପକ୍ଷରେ ଭାରତ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ ରନ୍ କରିଛନ୍ତି। ରେକର୍ଡ ଦୃଷ୍ଟିରୁ ଭାରତ ଅଧିକ ସୁଦୃଢ଼ ଥିଲେ ମଧ୍ୟ ମ୍ୟାଚ୍ ଓଲଟପାଲଟର କ୍ଷମତା ରଖିଛି ଏହି African team. Bureau report, OTV.